ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, welcome to my new vlog. So friends, ମୁଁ ଏବେ ଯେଉଁଟାକି ଉଦୟଗିରି ଅଛି। ତ ଗାଇସ୍, ଏଠିର ବି କେମିତି କ'ଣ ଅଛି ଆପଣ ଭିଡ଼ିଓରେ ଦେଖେଇବି। ଆଉ ଦେଖନ୍ତୁ ଗାଇସ୍, ଏଇଟା ହେଉଛି ଯେଉଁଟାକି ଆମ ଉଦୟଗିରି ଯେଉଁଟା ବଜାରଟା। ଦେନ୍ ଗାଇସ୍, ଏବେ ଏଇଟା ହେଉଛି ଆମର ଏଣ୍ଟ୍ରି ଗେଟ୍। ସେ ଫ୍ରେଣ୍ଡସ୍, ଆମେ ମଧ୍ୟ ଟିକେଟ୍ କରିସାରିଛୁ। ତ ଏବେ ଚାଲନ୍ତୁ ଭିତରକୁ ଯିବା। ଆଉ ଏଣ୍ଟ୍ରାନ୍ସ ବି କିଛି ଏମିତି ଅଛି। ସୋ ଗାଇସ୍, ଦେଖନ୍ତୁ, ଫାଇନାଲି ଏବେ ଆମର ଯେଉଁଟାକି ଏଣ୍ଟ୍ରି ହେଇଯାଇଛି। ଆଉ ଦେଖିପାରୁଥିବେ ଗାଇସ୍, ଏମିତି କିଛି ଅଛି ଏଣ୍ଟ୍ରି କରୁ କରୁ ଭିଉଟା। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ବହୁତ ଭଲ ଦେଖାଯାଉଛି। ଆଉ ଏପଟେ ଯେଉଁଟାକି ଆମର ଟିକେଟ୍ କାଉଣ୍ଟର ଅଛି, ଟିକେଟ୍ ଚେକ୍ ହେବ। ଦେନ୍ ଗାଇସ୍, ସେଇଟା ଆମର ଅଲଗା ଅଲଗା ଆମର ଯିଏକି ଟୁରିଷ୍ଟ ଯାକ ଆସୁଛନ୍ତି ଆଣ୍ଡ ଫରେନର୍ ମଧ୍ୟ ଆସୁଛନ୍ତି ବୁଲିବା ପାଇଁ। ବହୁତ ଭଲ ଦେଖାଯାଉଛି ଏ ପ୍ଲେସ୍। ଆଉ ଦେଖନ୍ତୁ ଗାଇସ୍, ଆପଣ ଆସୁ ଆସୁ କିଛି ଏମିତି ଉଦୟଗିରି ଓ ଖଣ୍ଡଗିରି ବିଷୟରେ ଏମିତି କିଛି ଯେଉଁଟାକି ବୋର୍ଡ଼ ଅଛି। ତ ଆପଣ ଏମିତି ଏଇଟା ପଢ଼ିପାରିବେ ଆଣ୍ଡ ସବୁ ଜାଣିପାରିବେ ଗାଇସ୍, କ'ଣ ଏଠିର ହିଷ୍ଟ୍ରି କ'ଣ। କରୁ କରୁ କିଛି ଏମିତି ଯେଉଁଟାକି ଆମର ଉଦୟଗିରି ଲେଖା ହେଇଛି, ଆଉ ଆପଣ ଦେଖିପାରୁଥିବେ। ଆଣ୍ଡ ଫ୍ରେଣ୍ଡସ୍, ଏଠି ଆପଣ ପ୍ରବେଶ ନିଷେଧ ଲେଖା ହେଇଛି, ଦେଖିପାରୁଥିବେ। ଏଠି ଆପଣ ଯାଇପାରିବେନି ଗାଇସ୍, ନହେଲେ ଆପଣଙ୍କୁ ଫାଇନ୍ ପଡ଼ିବ। ଆଉ ଚାଲନ୍ତୁ ଏବେ ଆଗକୁ ଆଣ୍ଡ ବୁଲେଇବି, କେମିତି କ'ଣ ଭିଉ ଅଛି ଦେଖେଇବି। ଆଉ ଦେଖିପାରୁଥିବେ, ଏମିତି କିଛି ଭିଉ ଅଛି ଫ୍ରେଣ୍ଡସ୍। ଆଉ ସାଙ୍ଗମାନେ ସେପଟେ ଗଲେଣି। ଦେନ୍ ଫ୍ରେଣ୍ଡସ୍, ତଳର ଭିଉ କିଛି ଏମିତି ଅଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଯେଉଁଟାକି ଆମର ବାଜାଗର ଗୁମ୍ଫା। ଆଉ ଦେଖିପାରୁଥିବେ, ସେ ଗୁମ୍ଫାଟା ହେଉଛି ଏଇଟା ଗାଇସ୍। ଆଉ ଦେଖନ୍ତୁ, ଏମିତି କିଛି ଅଛି ଯେଉଁଟାକି ଆମର ଗୁମ୍ଫାର ଭିଉ। ସୋ ଗାଇସ୍, ଦେଖନ୍ତୁ, ଏଇଟା ହେଉଛି ଯେଉଁଟାକି ଆମର ରାଣୀ ଗୁମ୍ଫାଟା। ଆଉ ଦେଖିପାରୁଥିବେ, ରାଣୀ ଗୁମ୍ଫା କିଛି ଏମିତି ଅଛି। ଦେଖନ୍ତୁ ଗାଇସ୍। ଫ୍ରେଣ୍ଡସ୍, ଏଇଠୁ ଯେଉଁଟା ଦେଖାଯାଉଛି ଆମର, ସେଇଟା ହେଉଛି ଆମର ଖଣ୍ଡଗିରିଟା। ଫ୍ରେଣ୍ଡସ୍, ଚାଲନ୍ତୁ ଆପଣଙ୍କ ଉପର ଭିଉ କେମିତି କ'ଣ ଅଛି ଆପଣ ଦେଖେଇବି ଉପରକୁ ଯାଏ। ତ ଦେଖନ୍ତୁ, ଏମିତି କିଛି ଭିଉ ଅଛି। ଆଉ ଗାଇସ୍, ଆମ ପାଖରେ ଟାଇମ୍ କମ୍ ଥିବାରୁ ଆମେ ଖାଲି ଓଭର ଭ୍ୟୁ ଦେଖେଇଦେବୁ ଆଣ୍ଡ ଗୁମ୍ଫା ଭିତରକୁ ଯିବୁନି ଗାଇସ୍। ସୋ ଫ୍ରେଣ୍ଡସ୍, ଏବେ ମୁଁ ଯେଉଁଟାକି ଉପରେ ପହଞ୍ଚି ଯାଇଛି ଉଦୟଗିରିର ପାହାଡ଼ ଉପରେ। ଆଉ ଦେଖନ୍ତୁ ଗୁମ୍ଫା, ଗୁମ୍ଫାର ବି କିଛି ଏମିତି ଅଛି ତଳର। ଆଉ ଚାଲନ୍ତୁ ଦେଖିବି କେମିତି କ'ଣ ଅଛି। ସୋ ଗାଇସ୍, ଦେଖନ୍ତୁ, ସାଙ୍ଗମାନେ ପୁରା ଉପରକୁ ଯାଇଛନ୍ତି। ତ ଚାଲନ୍ତୁ ଏବେ ମଧ୍ୟ ଆମେ ଉପରକୁ ଯିବା। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଗୁମ୍ଫା ଗୁଡ଼ାକ ଏମିତି କିଛି ଅଛି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ଯେଉଁଟାକି ଆମର ହାତୀ ଗୁମ୍ଫା। ହାତୀ ଗୁମ୍ଫାର ବି କିଛି ଏମିତି ଅଛି, ଦେଖିପାରୁଥିବେ। ଆଉ ଦେଖନ୍ତୁ ଗାଇସ୍, ସେପଟେ ମଧ୍ୟ ଏମିତି ଅଛି ଗୁମ୍ଫାଟେ। ଆଉ ଦେଖିପାରୁଥିବେ, ଆଣ୍ଡ ପ୍ଲେସ୍ କିଛି ଏମିତି ଅଛି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ସେପଟେ ଦେଖନ୍ତୁ, ଯିଏକି ଆମର ଶୁଭମ ଭାଇ ଅଛି ଉପରେ ଆଣ୍ଡ ବିପିନ ସାଙ୍ଗ ଜୁମ୍ କରି ଦେଖେଇ ଦେଉଛି। ଦେଖନ୍ତୁ ଗାଇସ୍, ସାଙ୍ଗଙ୍କ ଆଗରେ ଯାଇ ସାରିଲେଣି। ତ ଚାଲନ୍ତୁ ଏବେ ଆମେ ଯିବା। ଆଉ ଦେଖନ୍ତୁ, ହାତୀ ଗୁମ୍ଫା କିଛି ଏମିତି ଅଛି। ଫ୍ରେଣ୍ଡସ୍, ଦେଖନ୍ତୁ, ସେଇଟା ତ ଆମର ଯେଉଁଟାକି ବାଘ ଗୁମ୍ଫାଟା। ଆଉ ଏପଟେ ରହିଲା ଜମ୍ପେଶ୍ୱର ଗୁମ୍ଫାଟା। ସୋ ଫ୍ରେଣ୍ଡସ୍, ମୁଁ ଏବେ ଯେଉଁଟାକି ଫାଇନାଲି ଟପ୍ରେ ପହଞ୍ଚି ଯାଇଛି। ଆଉ ଟପ୍ରେ କିଛି ଏମିତି ଦେଖାଯାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏମିତି କିଛି ଥିଲା ଯେଉଁଟାକି ଆମ ଉଦୟଗିରି ଗୁମ୍ଫା ଉପର ଭିଉ। ଆଉ ତ ଚାଲନ୍ତୁ ଏବେ ତଳକୁ ଯିବା ଗାଇସ୍। ଫ୍ରେଣ୍ଡସ୍, ଦେଖନ୍ତୁ, ଏମିତି କିଛି ଅଛି ଯେଉଁଟାକି ଆମର ତଳର ଭିଉ।
ଆଉ ଫ୍ରେଣ୍ଡସ୍, ଆମର ଯେଉଁଟାକି ଉଦୟଗିରିର ଭ୍ୟୁ କିଛି ଏମିତି ଥିଲା। ଆଉ ଦେଖନ୍ତୁ, ଆପଣ ବି ଥରେ ଆସନ୍ତୁ ଆଣ୍ଡ ଭିଜିଟ୍ କରନ୍ତୁ, ବହୁତ ଭଲ ଲାଗିବ। ଆଉ ଏପଟେ ଯଦି ଆପଣ ଉଦୟଗିରି ଆସନ୍ତୁ, ତାହେଲେ ଆପଣ ଖଣ୍ଡଗିରି ବି ଆପଣ ନିଶ୍ଚୟ ଭିଜିଟ୍ କରିପାରିବେ। ଆଣ୍ଡ ପାଖାପାଖି ଅଛି ଗାଇସ୍। ଦେଖନ୍ତୁ, ସେପଟେ ରହିଲା ଆମର ଯେଉଁଟାକି ଖଣ୍ଡଗିରି, ଦେନ୍ ଏଇଟା ହେଉଛି ଆମର ଯେଉଁଟାକି ଉଦୟଗିରି। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରବଳ ଖରା ହେଉଛି ଗାଇସ୍। ଆଉ କ'ଣ କହିବି, ଆଉ ଟିକେ ରେଷ୍ଟ ମାରୁଛୁ, ଆମ ସାଙ୍ଗଙ୍କୁ ଖୋଜୁଛୁ, ଆଉ ସେମାନେ କୁଆଡ଼େ ଗଲେ କି। ଆଉ ଦେଖିପାରୁଥିବେ। ଶୁଭମ ଭାଇ, କେମିତି ଲାଗିଲା ବୁଲି?
ଭାଇ, A1।
ଏଇ ନା ବିପିନ ସାଙ୍ଗ, କେମିତି ଲାଗିଲା?
ବେଷ୍ଟ।
ଆଉ ଦେଖିପାରୁଥିବେ ସାଙ୍ଗଙ୍କ ଫିଡ଼ବ୍ୟାକ୍, ଆଉ ବହୁତ ଭଲ ଅଛି। ତ ଆମର ଯେହେତୁ ଗାଇସ୍, ଆଉ ଆପଣ ମାଇଣ୍ଡ କରିବେନି, କାହିଁକିନା ପୁରା ଡିଟେଲ୍ସରେ ଆମେ ଭିତରେ ଯାଇ ଦେଖେଇଲୁନି, କାହିଁକିନା ଆମର ଟାଇମ୍ ଟିକେ ସର୍ଟ ଅଛି। ତ ଏବେ ଆମେ ଯିବୁ। ଆଉ ଫ୍ରେଣ୍ଡସ୍, ଚ୍ୟାନେଲରେ ଯଦି ନୂଆ ଆସିଥିଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବେ ଆଣ୍ଡ ବେଲ୍ ଆଇକନ୍ ପ୍ରେସ୍ କରିବେ, ଆଉ ଛୋଟିଆ କମେଣ୍ଟ କରିବେ ଭିଡ଼ିଓଟି କେମିତି ଲାଗିଲା। ତ ଫ୍ରେଣ୍ଡସ୍, ମୁଁ ବ୍ଲଗ୍ ଏଇଠି ସମାପ୍ତ କରୁଛି। ଜୟ ଜଗନ୍ନାଥ।